ଡକ୍ଟର କହିଥିଲେ ବହୁତ ପାଣି ପିଇବା ପାଇଁ।
ମୋର ଯୋଉ ପ୍ରେଗନେନ୍ସି ଥ୍ରୁ 9 ମାସ ଇମୋସନାଲ ଅପ୍ ଡାଉନ୍ ଟିକେ ଟିକେ ଆସେ, ଟିକେ ଲୋ ଫିଲ୍ ହୁଏ ପ୍ରେଗନେନ୍ସି ହର୍ମୋନାଲ ଚେଞ୍ଜେସ୍ ହେଲା କି ମୋତେ ଥରେ ବେବି ମୁଭମେଣ୍ଟ ମାନେ ଫିଲ୍ କରିପାରିନଥିଲି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଇନ୍ the
USA.
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଟିକେ ଡିଫରେଣ୍ଟ ହେବାକୁ ଯାଉଛି। ମୁଁ ଆଜି ଆପଣମାନଙ୍କ ସହିତ ମୋର ଡେଲିଭରି ଆଉ ମାନେ ଯେଉଁ ସର୍ଜରୀ ଏକ୍ସପିରିଏନ୍ସଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି।
ବେସିକାଲି ପ୍ରେଗନେନ୍ସି ଜର୍ଣ୍ଣିଟା।
ପ୍ରେଗନେନ୍ସି ଜର୍ଣ୍ଣିଟା।
ଯାହା ଯୋଗୁଁ ରୁହି ବହୁତ ଷ୍ଟ୍ରଗଲ୍ କରିଛି ନା ସେଇ ଟାଇମରେ।
ଯେଉଁମାନେ ଆଜି ଏ ଭିଡ଼ିଓଟାକୁ ନୂଆ ଦେଖୁଛନ୍ତି, ସେମାନଙ୍କ ପାଇଁ କହି ରଖିବାକୁ ଚାହୁଁଛି, ତ ଜଷ୍ଟ 4 ମନ୍ଥସ୍ ହବ ମୋର ଗୋଟେ ବେବି ମାହି ହେଇଛି। ତ ସେଇ ସେକେଣ୍ଡ ପ୍ରେଗନେନ୍ସି ଆଉ ମୋର ବର୍ଥ ଏକ୍ସପିରିଏନ୍ସଟା, ଡେଲିଭରି ବର୍ଥ ଏକ୍ସପିରିଏନ୍ସଟା କେମିତି ଥିଲା, ସେଇ ଏକ୍ସପିରିଏନ୍ସଟା ଆପଣମାନଙ୍କ ସହିତ ଆଜିର ଭିଡ଼ିଓରେ ସେୟାର କରିବି। ଏଇଟା ଏଗେନ୍ ସବୁ ଡେଲିଭରି ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପିରିଏନ୍ସ, ସବୁ ପ୍ରେଗନେନ୍ସି, ଏଇଟା ବି ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ମୋ ପାଇଁ ଥିଲା ଆଉ ବହୁତ ଇମୋସନାଲ୍ ଜର୍ଣ୍ଣିଟେ ଥିଲା। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଯେଉଁ ସେକେଣ୍ଡ ଡେଲିଭରିର ଫର୍ଷ୍ଟ ଟ୍ରାଇମିଷ୍ଟର ଏକ୍ସପିରିଏନ୍ସଟା କେମିତି ଥିଲା କହିଲେ?
ଫାର୍ଷ୍ଟ ଟ୍ରାଇମିଷ୍ଟର ମତେ ଲାଗୁନି ତମକୁ କିଛି ଏତେ ବେଶୀ ପ୍ରୋବ୍ଲେମ୍ ଥିଲା, ରାଇଟ୍? ଫାର୍ଷ୍ଟ ଟ୍ରାଇମିଷ୍ଟରରେ କେତେ ମାନେ ଡିସେମ୍ବର, ରାଇଟ୍?
ୟା।
ଡିସେମ୍ବର ଟାଇମରେ ତ ଏତେ କିଛି ନଥିଲା ଲାଗିଲା। ମୁଁ ଜାଣିନି, ମାନେ ତମେ କହିପାରିବ ବିଷୟରେ। ମୁଁ ମତେ ଲାଗୁଥିଲା ତମେ ନର୍ମାଲ ଥିଲ ବୋଲି, ରାଇଟ୍?
ହଁ, ଫାର୍ଷ୍ଟ ଟ୍ରାଇମିଷ୍ଟରଟା ଲକିଲି ମାନେ ମୋତେ ଏତେ କିଛି ପ୍ରୋବ୍ଲେମ୍ ନଥିଲା। ମାନେ ଯେଉଁ thank ଗଡ୍, ଯେଉଁ ନଜିଆ, ଭମିଟିଂ ଏଗୁଡ଼ା ସବୁ ହୁଏ, ମର୍ଣ୍ଣିଂ ସିକନେସ୍, ମୋର ଲକିଲି ଏସବୁ କିଛି ପ୍ରୋବ୍ଲେମ୍ ନଥିଲା। ରୁହି ବେଳେ ବି ନଥିଲା, ରାଇଟ୍? ମୋର ସେଇ ନା, ମର୍ଣ୍ଣିଂ ସିକନେସ୍ ମୋର ଭମିଟିଂ ଏଗୁଡ଼ା ହୁଏନି।
ରୁହି ବେଳେ ନା। ଭମିଟିଂ କିଛି ହେଇନି, ମାନେ ସପ୍ତାହ କିଛି ହେଇନି ନା?
ନା, ମୋର ରୁହି ଟାଇମ୍ରେ ବି ହେଇନଥିଲା, ତ ଏଇ ଟାଇମ୍ରେ
ମାନେ ମାଇଟା ଗୋଟେ ମାନେ ମତେ ଲାଗୁଛି ଖୁସି ଖୁସି ପିଲାଟା ଅଛି ରୁହିଟା।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ଯେମିତି କହିଲି କି ମୋର ଯେଉଁ ଡେଲିଭରି ଆଉ ବର୍ଥ ଏକ୍ସପିରିଏନ୍ସ କହିବି। ତ ଏଥିରେ କ'ଣ ସବୁ problem throughout the pregnancy journey face କରିଛି ଆଉ ସବୁ ଭଲ ଏକ୍ସପିରିଏନ୍ସ, ସବୁ କ'ଣ ପ୍ରୋବ୍ଲେମ୍ ଆସେ, ସେଗୁଡ଼ା ସବୁ ଆପଣମାନଙ୍କ ସହିତ ଆଜି ସେୟାର କରିବି।
ଫାର୍ଷ୍ଟ ଟ୍ରାଇମିଷ୍ଟରରେ ଆଉ ଗୋଟେ ବି ଥିଲା କି ଯୋଉ ଆମର ମାନେ ଡକ୍ଟର ଆପଏଣ୍ଟମେଣ୍ଟ ଡିସେମ୍ବରରେ ମିଳୁନଥିଲା, କ'ଣ ହେଇଥିଲା?
ହଁ, ତ ଡିସେମ୍ବରରେ ଫର୍ଷ୍ଟ ଟ୍ରାଇମିଷ୍ଟର ଯେଉଁ ଡିସେମ୍ବରରେ ମୁଁ ଫର୍ଷ୍ଟ ଥର ଡକ୍ଟର ଚେକଅପ୍ କରିବାକୁ ଯେଉଁ ଆମକୁ ଆପଏଣ୍ଟମେଣ୍ଟ ମିଳୁନଥିଲା, ନାଇଁ କି?
ଆମେ ତ ଚାହୁଁଥିଲୁ ମାନେ ଏଠି ଗୋଟେ ଇଣ୍ଡିଆର ଗୋଟେ ବହୁତ ଭଲ ଡକ୍ଟର ଅଛନ୍ତି, ତାଙ୍କ ପାଇଁ ଯିବା ପାଇଁ, କିନ୍ତୁ ତାଙ୍କର ତ ମିଳିଲାନି। ଆଉ ବି ଗୋଟେ ବହୁତ ଭଲ ଡକ୍ଟର ଥିଲେ ଏଠି, କିନ୍ତୁ ମାନେ ମଣ୍ଡେରୁ ଫ୍ରାଇଡେ ବୋଧେ ଖାଲି ଆଭେଲେବୁଲ୍ ଥାଏ ଆପଏଣ୍ଟମେଣ୍ଟ। ଆଉ ଡିସେମ୍ବର ଛୁଟି ଦିନ, ସେଥିପାଇଁ ମାନେ ପ୍ରାୟ ଛୁଟି ଥାଏ, ସେଥିପାଇଁ।
ତ ଆମର ଫର୍ଷ୍ଟ ଡକ୍ଟର ଆପଏଣ୍ଟମେଣ୍ଟ ଜାନୁଆରୀ ଫାର୍ଷ୍ଟ ସେକେଣ୍ଡ ୱିକ୍ ବେଳକୁ ମିଳିଲା।
ମାନେ ମାସେ ପରେ ମିଳିଲା ବୋଧେ।
ତ ଗୋଟେ ଜିନିଷ କି ଫାର୍ଷ୍ଟ ଟ୍ରାଇମିଷ୍ଟରର ଗୋଟେ ଏକ୍ସପିରିଏନ୍ସ କହୁଛି କି ଯେତେବେଳେ ମାନେ ଫାର୍ଷ୍ଟ ଡକ୍ଟର ଭିଜିଟ୍ରେ ଡକ୍ଟର କହିଲେ କି ଗୋଟେ ନର୍ମାଲ ଅଲ୍ଟ୍ରାସାଉଣ୍ଡ କରିବା ଫାର୍ଷ୍ଟ, ଯେଉଁ ସେମାନେ କରନ୍ତି। ତ ସେଇ ଅଲ୍ଟ୍ରାସାଉଣ୍ଡରେ ସେ ଆମର ଥ୍ରୁ ଆଉଟ୍ ଦ ଯେଉଁ ଡକ୍ଟର ଭିଜିଟ୍ ଗୁଡ଼ାକ ପ୍ରେଗନେନ୍ସିରେ ମୁଁ ମୋଷ୍ଟଲି ଏକା ଏକା ଯାଇକି କରୁଥିଲି। ତ ସେଇଟା ଗୋଟେ ମାନେ ବିରକ୍ତ ଲାଗେ। ଏକା ଏକା ଇନ୍ the sense, ସିଏ ଯାଆନ୍ତି ମୋ ସହିତ, କିନ୍ତୁ ଗାଡ଼ିରେ ରହିବାକୁ ପଡ଼େ, ଯେହେତୁ ରୁହି ଥାଏ ଆଉ କୋଭିଡ ଯୋଗୁଁ ହସ୍ପିଟାଲକୁ ଆଲାଉ କରୁନଥିଲେ ଛୁଆଙ୍କୁ କି ଟୁ ଭିଜିଟର୍ସ ଆଲାଉ କରୁନଥିଲେ। ତ
ଛୁଆଙ୍କୁ ତ ଆଲାଉ କରୁନଥିଲେ ମାନେ।
ଆଉ ଦିଟା ଭିଜିଟର ବି ଆଲାଉ କରୁନଥିଲେ। ତ ସେଥିପାଇଁ ମାନେ ମୁଁ ପ୍ରାୟ ଏକୁଟିଆ ହିଁ ଯାଇଛି।
ମାନେ ଇଣ୍ଡିଆ ଗଲେ ଭଲ ଭଲ ହେଇଥାନ୍ତା, ଇଣ୍ଡିଆରେ ଚିହ୍ନା ପରିଚୟ ଟିକେ ବସେଇଥାନ୍ତୁ, ଚିହ୍ନା ପରିଚୟ।
ତ ମୁଁ ସବୁତକ ଡକ୍ଟର ଭିଜିଟ୍ ଆଉ ଇଏ ଏକୁଟିଆ ହିଁ ଯାଇଛି। ତ ଗୋଟେ ଜିନିଷ ଯେଉଁଟା ସେୟାର କରୁଛି କି ଫାର୍ଷ୍ଟ ଟ୍ରାଇମିଷ୍ଟରରେ ମୋତେ ଡକ୍ଟର କହିଲେ କି ମୁଁ ଟିକେ ନର୍ଭସ୍ ଥାଏ, ଯେହେତୁ କି ମୋର ଫାର୍ଷ୍ଟ ପ୍ରେଗନେନ୍ସିରେ ଟିକେ କମ୍ପ୍ଲିକେସନ୍ସ ଥିଲା ଆଉ ଇଏ ଥିଲା ଗୋଟେ, ତ ସେଥିପାଇଁ ଟିକେ ମୁଣ୍ଡରେ ଟିକେ ସବୁ ଟେନସନ୍ ଥିଲା, ତ ସେକେଣ୍ଡଟା କ'ଣ କେମିତି ହେବ କ'ଣ ନାହିଁ। ତ ଫାର୍ଷ୍ଟ
ତ ଫାର୍ଷ୍ଟ ପ୍ରେଗନେନ୍ସି ଗୋଟେ ବ୍ଲଗ୍ କରିଥିଲେ, ରାଇଟ୍? ସେ ଅଛି, ତାକୁ ଯାଇ ଦେଖିପାରିବେ, ହଁ।
ତା ଏକ୍ସପିରିଏନ୍ସଟା ତ ସେୟାର କରିଥିଲି ଅଲରେଡ଼ି। ତ ଏଇ ଯେଉଁ ଇଏରେ ଫାର୍ଷ୍ଟ ଅଲ୍ଟ୍ରାସାଉଣ୍ଡରେ ମୋତେ ଡକ୍ଟର କହିଲେ କି ତମର ଗୋଟେ ଯେଉଁ ୟୁଟ୍ରସ୍ର ଗୋଟେ ସିଷ୍ଟ ଅଛି, ତ ସେଟା କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆମକୁ ଥ୍ରୁ ଆଉଟ୍ ଦ ପ୍ରେଗନେନ୍ସି ତାକୁ ମନିଟର କରିବାକୁ ପଡ଼ିବ। ଯଦି ସେଟା ଗ୍ରୋ କଲା କି କିଛି ହେଲା, ତାହେଲେ ବେବିର ଗ୍ରୋଥରେ କି ବେବିର ଇଏରେ କମ୍ପ୍ଲିକେସନ୍ ଆସିପାରେ। ବାକି ସବୁ ନର୍ମାଲ୍ ଅଛି। ତ ସେଇଟା ଫାର୍ଷ୍ଟ ଡକ୍ଟର ଭିଜିଟ୍ରେ ଏତିକି କହିଥିଲେ। ତ ସେଇଟା ଗୋଟେ ମୁଣ୍ଡରେ ରହିଥିଲା ଆଉ ଟେନସନ୍ ଲାଗିଥିଲା। ମୁଁ ବାସ୍ ଠାକୁରଙ୍କୁ ଡାକିକି ଘରକୁ ଆସିଥିଲି ଯେ ନାଇଁ, ସବୁ ଠିକ୍ ହେଇଯିବ। ଯାହା ଡକ୍ଟର କହିଲେ କି ଏବେ ତ ସବୁ ଠିକ୍ ଅଛି ଆଉ ଗଲା। ତ ସେ ଫାର୍ଷ୍ଟ ଟ୍ରାଇମିଷ୍ଟରଟା, ବାକି ହେଲ୍ଥ ୱାଇଜ୍ ମୋର ଆଉ କିଛି ଅସୁବିଧା ନଥିଲା।
ହଁ, ସେଇ ଟାଇମ୍ରେ ଆକ୍ଚୁଆଲି ମାନେ କୋଭିଡ ବି ପୁରା ପିକ୍ରେ ଥିଲା ନା ଡିସେମ୍ବର।
କୋଭିଡ ପୁରା ଥିଲା ତ, କିନ୍ତୁ ଆମେ ମାନେ ଅଲଗା କାମରେ ପୁରା ଏନଗେଜ ରହିକି, ମାନେ ଘର କାମ, ରୁହି କାମ ସବୁ ଏନଗେଜ ରହିକି ସମୟ ମାନେ ପଳେଇଲା, ଫାର୍ଷ୍ଟ ଟାଇମ୍ ପଳେଇଲା।
ଫାର୍ଷ୍ଟ ଟ୍ରାଇମିଷ୍ଟରଟା ଭଲରେ ଭଲରେ ଗଲା, କିଛି ହେଲ୍ଥ ଇସ୍ୟୁସ୍ ନଥିଲା।
ଭଲରେ ଭଲରେ ପଳେଇଲା।
ଦେନ୍ ସେକେଣ୍ଡ ଟ୍ରାଇମିଷ୍ଟର। ସୋ ଯେଉଁ ସେକେଣ୍ଡ ଟ୍ରାଇମିଷ୍ଟରଟା ଷ୍ଟାର୍ଟ ହେଲା, ଯେଉଁ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଯେଉଁ ସେକେଣ୍ଡ ଟ୍ରାଇମିଷ୍ଟରଟା କେମିତି ଥିଲା ସେକେଣ୍ଡ ଟ୍ରାଇମିଷ୍ଟର?
ଆମେ ଫାର୍ଷ୍ଟ ଟାଇମ୍ ଆମେ କାହାକୁ ଜଣେଇ ବି ନଥିଲେ, ରାଇଟ୍? ଆମେ ଘରେ ଖାଲି ଜାଣିଥିଲେ, ବଟ୍ ଏଠିକି ଜାଣିନଥିଲେ। ତ
ଆଉ ଆପଣମାନଙ୍କ ସହିତ ବି ଆମେ ଫାର୍ଷ୍ଟ ଟ୍ରାଇମିଷ୍ଟର ସରିଲା ପରେ ସେୟାର କଲେ ଭିଡ଼ିଓଟା, ନାଇଁ କି ନ୍ୟୁଜ୍ଟା। ସେକେଣ୍ଡ ଟ୍ରାଇମିଷ୍ଟର ଆକ୍ଚୁଆଲି ଟିକେ ଟିକେ ମାନେ ୱେଟ୍ ବଢ଼ିଯାଇଥିଲା, ତ ମୋତେ ଆସିଡ଼ିଟି ଟାଇପ୍ର ସବୁବେଳେ ଲାଗେ, ମାନେ ହାର୍ଟ ବର୍ନ ହୁଏ, ମାନେ ଖାଇବାଟା ସବୁବେଳେ ଏମିତି ତଣ୍ଟି ଯାଏଁ ଫୁଲ୍ ଲାଗୁଥିଲା। ଆଉ ଏମିତି ଟିକେ ଟିକେ ୱିକନେସ୍।
ମାନେ ସ୍ପେଶିଆଲି କିଛି ଖାଇବାକୁ ଚାହୁଁଛ ନା ନାହିଁ?
ହଁ।
ସ୍ପେଶିଆଲି କିଛି ମାନେ ଖାଇବାକୁ ଇଚ୍ଛା ଏମିତି କିଛି ନା ନାହିଁ? ତମ ଦେହ ତ ମାନେ ମୋଷ୍ଟଲି ପ୍ରେଗନେନ୍ସି ଟାଇମ୍ରେ କିଛି ବେଶୀ ଏତେ କିଛି ଖରାପ ହେଇନି।
ଖରାପ ହେଇନଥିଲା।
ଲକିଲି ସେଟା ଗୋଟେ ଭଲ ଜିନିଷ ହେଇଥିଲା। ତ ଆକ୍ଚୁଆଲି ମୁଁ ମାନେ ମୋର ବହୁତ ହେଲ୍ପ କରୁଛୁ ସବୁ ଯାହା ବି କରିବା କଥା, କିନ୍ତୁ ତମକୁ ଯୋଉ ଫିଲିଂ ତମେ ଜାଣିପାରୁଥିବ, ରାଇଟ୍? ତ ସେଥିପାଇଁ ମାନେ
ସେକେଣ୍ଡ ଟ୍ରାଇମିଷ୍ଟରଠୁ ଇଏ ବହୁତ ହେଲ୍ପ କରିଛନ୍ତି କାମରେ।
ରୁହି। ରୁହି।
ଘର କାମରେ ଇଏ ବହୁତ ହେଲ୍ପ କରିଦେଲେ।
ରୁହି ଲକିଲି ମାନେ ଦୁଷ୍ଟ ଭାବେ ବହୁତ କମେଇଗଲା। ସେ ବୁଝିକି ଜାଣିପାରିଲା କି ମାନେ ଆମେ ଯଦି ଜାଣିଲେ ସେକେଣ୍ଡ ଟାଇମ୍ ଜାଣିଲେ ଇଣ୍ଡିଆକୁ ଆସିପାରିବେନି, ରାଇଟ୍?
ହଁ, ସେକେଣ୍ଡ ଟ୍ରାଇମିଷ୍ଟର ଏଣ୍ଡ ଆଡ଼କୁ ଜାଣିଲୁ, ତ ସେଇଟା ଗୋଟେ ମାନେ ବହୁତ ବଡ଼ ଆମକୁ ସରପ୍ରାଇଜିଂ ଇଏ ଲାଗିଲା।
ଟ୍ରାଭେଲ ବ୍ୟାନ୍ ସବୁ ହେଲା।
ସେତେବେଳକୁ ଆକ୍ଚୁଆଲି ମୁଁ ଟିକେ ପୁଣି ମାନେ ଲୋ ଫିଲ୍ କରିବା ଷ୍ଟାର୍ଟ କରିଥିଲି କି ଘରକୁ କେହି ଆସିପାରିବେନି।
ମାନେ ସେଇଟା ଆକ୍ଚୁଆଲି କୋଭିଡ ଯୋଗୁଁ ସେଇଟା ଗୋଟେ ମାନେ ବହୁତ ମାନେ ଆମ ପାଇଁ ମାନେ ନିଜକୁ ମେଣ୍ଟାଲି କେମିତି ଷ୍ଟ୍ରଙ୍ଗ କରିବ, ମାନେ ଯେତେ ବି ଷ୍ଟ୍ରଙ୍ଗ ହେଲେ ମାନେ ଘରୁ ଯଦି କେହି ନ ଆସିବେ ଆଉ ବି ମାନେ ତ ରୁହି ବି ଗୋଟେ ଛୋଟ ଛୁଆ ଅଛି, ରାଇଟ୍? ତ ଦିଟା ଛୋଟ ଛୁଆ ମ୍ୟାନେଜ କରିବା।
ମୁଁ ସେତେବେଳେ ମାନେ ବହୁତ ଗୋଟେ ମାନେ ଯୋଉ ନର୍ଭସ୍ ଲାଗେ କି ଏମିତିରେ ତ ମାନେ ହର୍ମୋନାଲ ଚେଞ୍ଜେସ୍ ଯୋଗୁଁ ଯାହା ଲାଗେ ଫିଲିଙ୍ଗ ସବୁ, କେତେବେଳେ ଅପ୍ କେତେବେଳେ ଲୋ ଫିଲ୍ ହୁଏ through out the pregnancy, but ସେଇଟା ଜାଣିକି ବହୁତ ଲୋ ଫିଲ୍ ହେଲା, ତ ମୁଁ ରୁହି ପାଇଁ ବହୁତ ଇମୋସନାଲ ଫିଲ୍ ଯାଉଥିଲି କି କେମିତି ତାକୁ ଛାଡ଼ିକି ହସ୍ପିଟାଲ ଯିବି। ସିଏ ଯେ ଗୋଟେ ପିଲା ଯିଏ ମୋ ବିନା ଗୋଟେ ରାତି ଶୋଇନି, ବାଥରୁମ୍ ଗଲେ ତାକୁ ମାମା ଦରକାର, ଡ୍ରେସ୍ ଚେଞ୍ଜ କରିବାକୁ ହେଲେ ମାମା ଦରକାର। ସେ କେମିତି କୋଉଠି କେମିତି ମ୍ୟାନେଜ୍ କରିବା, ମୋତେ ବହୁତ ବେଶୀ ମାନେ ଚିନ୍ତା ଲାଗୁଥିଲା। ବଟ୍ ସେକେଣ୍ଡ ଟ୍ରାଇମିଷ୍ଟର ମୋତେ ଲକିଲି ଏଠି ଯେଉଁ ଫ୍ରେଣ୍ଡସ୍ ଆଉ ଇଏ ମାନେ ସବୁ ଥିଲେ, ମାନେ ଯେଉଁ ମୋର ଏକ୍ସଟେଣ୍ଡେଡ଼ ଫ୍ୟାମିଲି ମୁଁ କହେ, ଯେଉଁ ଲକି ଏଠି ହ୍ୟୁଷ୍ଟନରେ ଯେଉଁ ଓଡ଼ିଆ ଫ୍ରେଣ୍ଡସ୍ ଆଉ ଯାହା ବି ଯେତେ ସବୁ ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତେ ଡାକି ଡାକି ଏତେ ବଢ଼ିଆ ବଢ଼ିଆ
ସେକେଣ୍ଡ ଟାଇମ୍ ସବୁ ଜାଣିଯାଇଥିଲେ ଲାଷ୍ଟରୁ ନା, କିଛି ସବୁ ଜାଣିଗଲେ। ତାପରେ ସେଠୁ ଷ୍ଟାର୍ଟ ହେଲା ତ ସାଦ ଖିଆ, ରାଇଟ୍? ସେକେଣ୍ଡ ଟାଇମ୍ ମଝିରୁ ନା ଏଣ୍ଡକୁ ମଝିରୁ?
ସେକେଣ୍ଡ ଟ୍ରାଇମିଷ୍ଟର ମଝି ବେଳକୁ ତ ସବୁ
ମଝିରୁ। ସେଇଟା ଗୋଟେ ବଢ଼ିଆ ଏକ୍ସପିରିଏନ୍ସ।
ଖାଲି ସବୁ ୱିକେଣ୍ଡ ବୁଲି ବୁଲିକି ଖାଇବା ଷ୍ଟାର୍ଟ ହେଇଗଲା ମୋର। ପୁରା ୱିକେଣ୍ଡ ବିଜି, ସବୁ ୱିକେଣ୍ଡ ପୁରା ବୁଲି ବୁଲିକି ଖାଇବା ଷ୍ଟାର୍ଟ ହେଇଗଲା। ଆଉ ବାକି ହେଲ୍ଥ ସବୁ ଠିକ୍ ଠିକ୍ ଥିଲା। ମାନେ ମୋତେ ବେଳେବେଳେ ଯେମିତି କହିଲି କି ମାନେ ଏଇ ଯେଉଁ ଛାତି ମାନେ ହାର୍ଟ ବର୍ନ ହୁଏ ଆଉ ମାନେ ଗୋଡ଼ ବେଳେବେଳେ ପେନ୍ କରିବା ଷ୍ଟାର୍ଟ କଲା, ଗୋଟେ ଲେଗ୍ ମାନେ ନିଜ୍ ଗୁଡ଼ାକ ଛିଡ଼ା ହେଲେ, ଛିଡ଼ା ହେଇକି ବେଶୀ କାମ କଲା ବେଳକୁ କି କିଛି ନିଜ୍ ପେନ୍ ହେବା ଷ୍ଟାର୍ଟ ହେଲା। ଆଉ ଗୋଟେ ସବୁଠୁ ବଡ଼ ବେକାର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଥିଲା କି ମୁଁ ସକାଳୁ ଉଠି ମାନେ ମର୍ଣ୍ଣିଂଟା ହିଁ ଉଠିକି ବ୍ରଶ୍ କରିବି, ମୋର ଗମ୍ ଗୁଡ଼ାକ ସବୁ ସ୍ୱେଲ୍ ହେଇକି, ତ ଭିଡ଼ିଓରେ ଯଦି ଦେଖିଥିବେ ଜାଣିପାରୁଥିବେ, ଗମ୍ ଗୁଡ଼ାକ ସବୁ ସ୍ୱେଲ୍ ହେଇକି ମାନେ ସେଟା ବ୍ଲିଡ୍ କରେ ବ୍ରଶ୍ କଲା ବେଳକୁ। ପୁରା ମାନେ ମର୍ଣ୍ଣିଂ ଷ୍ଟାର୍ଟ ହେବ, ବ୍ରଶ୍ କରିବି, ବ୍ଲିଡ଼ିଂ ହେଉଥିବ, ଇଏରୁ ସ୍ୱେଲିଂ ହେଇକି ପୁରା ଇଏ ହେଇଥିଲା। ସେଟାକୁ କ'ଣ କହନ୍ତି ତ, ଜିଙ୍ଗିଭାଇଟିସ୍ କହନ୍ତି। ତ ସେ ଡକ୍ଟର କହିଲା ନର୍ମାଲ, ପ୍ରେଗନେନ୍ସିରେ ଏମିତି ବହୁତ ଜଣଙ୍କୁ ହୁଏ, ତ it's okay, ତାର ଆଉ କିଛି ଟ୍ରିଟମେଣ୍ଟ ନାହିଁ, ସେ ହର୍ମୋନାଲ ଚେଞ୍ଜେସ୍ ଯୋଗୁଁ ହେଉଛି, ଆପେ ଆପେ ଭଲ ହବ। ଆଉ ଗୋଟେ ଜିନିଷ କି ହଁ, ଫାର୍ଷ୍ଟ ଟ୍ରାଇମିଷ୍ଟର ମୋର ଜଣାପଡ଼ିଥିଲା ଯେଉଁ ବ୍ଲଡ୍ ଟେଷ୍ଟ, ଫାର୍ଷ୍ଟ ଟ୍ରାଇମିଷ୍ଟର ଯେତେବେଳେ ମାନେ ଡକ୍ଟର ଚେକଅପ୍ରେ ବ୍ଲଡ୍ ଟେଷ୍ଟ ଗୋଟେ କରିଥିଲେ, ରାଇଟ୍? ସେ ବ୍ଲଡ୍ ଟେଷ୍ଟ ମୋର ଆସିଥିଲା କି ଆଇରନ୍ ଡେଫିସିଏନ୍ସି ଆନେମିକ୍ ବାହାରିଥିଲି।
ଫାର୍ଷ୍ଟ ଟାଇମ୍?
ହୁଁ, ସେମ୍ ରୁହି ବେଳେ ବି ମୁଁ ଆନେମିକ୍ ଥିଲି ତ।
ରୁହି ବେଳେ ଆମେ ମାନେ ବହୁତ ମାନେ ଖଜୁରୀ ପଡ଼ି ଡେଟ୍ସ ଆଉ କ'ଣ ମାନେ ଯୋଉ ସ୍ପିନଚ୍ ଶାଗ ବି ତମେ ବହୁତ ଖାଇଥିଲ, ରାଇଟ୍? ତ ସେଟା ଖାଇବା କଥା।
ତ ଏଇଥରକ ବି ଆନେମିକ୍ ବାହାରିଥିଲି। ତ ଗଲା ତ ସେକେଣ୍ଡ ଟ୍ରାଇମିଷ୍ଟର ଯେଉଁ କହୁଛି, ମାନେ ଫିଫ୍ଥ ମନ୍ଥ ବେଳକୁ ମୋର ଗୋଟେ ଫାର୍ଷ୍ଟ ସୁଗର ଟେଷ୍ଟ ହେଲା, ରାଇଟ୍?
ହୁଁ ହୁଁ ହୁଁ
ସେଇଟା କ'ଣ ହେଲା କୁହ ତା ଏକ୍ସପିରିଏନ୍ସ ଟିକେ।
ସୁଗାର ଟେଷ୍ଟ ତମର ମାନେ ସୁଗାର ଟେଷ୍ଟ ତମେ ବୋଧେ ରାତିରେ କିଛି ଖାଇଥିଲ?
ମୁଁ ଟିକେ ରାତିରେ ଟିକେ
ରାତିରେ ଖାଇଥିଲା, ସେଥିପାଇଁ ବାହାରିଲା କି ମାନେ ଟିକେ ବର୍ଡରରେ ଅଛି।
ବର୍ଡରରେ ନାଇଁ, ଫାର୍ଷ୍ଟ ଥରଟା ଅଧିକ ବାହାରିଲା।
ଅଧିକା ବାହାରିଲା, ହଁ। ମାନେ ରାତିରେ ବୋଧେ ମାନେ ଭୋକ ଲାଗିଛି ବୋଲି ସେ ଟିକେ ମାନେ ଲସି ବୋଧେ ନା କ'ଣ ଟିକେ ଖାଇଥିଲ?
ରାତି ଆକ୍ଚୁଆଲି 12 ଆୱାର୍ସ ଇଏ ରହିବା କଥା। ମୋତେ ରାତିରେ ନିଦ ହୁଏନି ବହୁତ ଲେଟ୍ ଯାଏଁ, ସେକେଣ୍ଡ ଟ୍ରାଇମିଷ୍ଟରରୁ ଷ୍ଟାର୍ଟ ହେଇଯାଇଥିଲା। ଶୋଇବାରେ ଟିକେ ଡିଫିକଲ୍ଟି ହୁଏ। ରାତିରେ ବହୁତ ଲେଟ୍ ଯାଏଁ ମେଞ୍ଚେ, ଆଉ ସକାଳୁ ତ ଅବଭିୟସଲି ଉଠିକି ସବୁ କାମ କରିବାକୁ ପଡ଼ିବ, ଅଫିସ୍ ଥାଏ, ଇଏ ଥାଏ, ତ ଉଠିବାକୁ ପଡ଼େ।
ତ କିନ୍ତୁ ସେଥିରେ ଭୋକ ଲାଗିଥିଲା, ରାତିରେ ମୁଁ ଗୋଟେ କ'ଣ ଖାଇ ଦେଇଥିଲି।
ମୁଁ ତ ବନାଉଥିଲ, ଲସି ବୋଧେ ପିଇଥିଲ, କ'ଣ ପିଇଥିଲ, ସେଥିପାଇଁ ମାନେ ବାହାରିଥିଲା ମାନେ ବର୍ଡରରେ ସେଠି ଟିକେ ଟିକେ।
ବର୍ଡରରେ ନାହିଁ, ଫାର୍ଷ୍ଟ ଥରଟା ମୋର ହାଇ ଆସିଲା। ବର୍ଡରରେ ନାହିଁ, ଫାର୍ଷ୍ଟ ଥରଟା ମୋର ହାଇ ଆସିଲା। ମାନେ ମୁଁ ବ୍ଲଡ୍ ଟେଷ୍ଟ କରିକି ଆସିଲି, ତାପରେ ସେମାନେ କଲ୍ କରିକି ମାନେ 2 ଦିନ ପରେ ଜଣେଇଲେ କି ତମର ଡାଇବେଟିସ୍ ଅଛି। ତ ମୁଁ ସରପ୍ରାଇଜ ହେଇଗଲି, ମୋ ଡାଇବେଟିସ୍ ବାହାରିଲା, ମାନେ କ'ଣ କରିବି? ତାପରେ ସେଠୁ ସେ କହିଲେ କି ଆଉ ଥରେ ଆସ।
ଆଉ ଗୋଟେ ଟେଷ୍ଟ କରିବେ।
ଆଉ ଗୋଟେ 3 ଆୱାର ଟେଷ୍ଟ ହବ ମାନେ
ସେଇଟା ଶୁଣିକି ତାପରେ 2 ଦିନ ଖଣ୍ଡେ ଖାଇବା ବନ୍ଦ କରିଦେଇଥିଲ।
ତାପରେ ମତେ କହିଲେ କି ଚାଲିଲି ଟିକେ, ୱାକ୍ କଲି, ଆଉ କେମିତି ନ ଆସୁ ବୋଲି ଚାହୁଁଥିଲି।
ଖାଲି ପିତା ଖାଇ କଲରା ଖାଇ ବସିଲା।
ତ ସେଥିପାଇଁ ମାନେ 3 ଆୱାର ଟେଷ୍ଟଟା ସେଟା ତମେ ଛାଡ଼ିକି ଆସିଲ, ମନେ ଅଛି ସେ ଭିଡ଼ିଓ? ସେଦିନ ଗୋଟେ ବ୍ଲଗ୍ କରିଥିଲି। ଗୋଟେ ଲମ୍ବା ଦିନ ଥିଲା ସେଠି ନା। ଡକ୍ଟର ଅଫିସରେ ମୁଁ ଏକୁଟିଆ ବସିଛି ସେମିତି। ମାନେ ଥରେ ମାନେ ପୁରା ଫାଷ୍ଟିଂରେ ଯାଇଛି। ଥରେ ନେଲେ, ଦେନ୍ ତାପରେ ଗୋଟେ ଡ୍ରିଙ୍କ ଦେବେ, ତାପରେ ୱାନ୍ ଆୱାର ୱେଟ୍ କରିବ, ତାପରେ ଆଉ ଥରେ ନେଲେ, ତାପରେ ପୁଣି ଆଉ ଗୋଟେ ଡ୍ରିଙ୍କ ଦେବେ, ଆଉ ଗୋଟେ ୱାନ୍ ଆୱାର ୱେଟ୍ କରିବ। ଏମିତି ପୁରା ମାନେ 3-4 ଆୱାର୍ସ ବସିଥିଲି। ବଡ଼ ବୋରିଂ ଥିଲା ସେଠି।
ବସ୍, ତାପରେ କିନ୍ତୁ ମାନେ ଲକିଲି ନର୍ମାଲ ହେଲା ମାନେ
ସେଇ ସେକେଣ୍ଡଟା।
ସେତେବେଳେ ଆମେ ଟିକେ ଟେନସନ୍ ଆସିଯାଇଥିଲୁ, ଭଗବାନ କୋଉଠି ନା କୋଉଠି ଅଛନ୍ତି, ଆମକୁ ହେଲ୍ପ କଲେ, ରାଇଟ୍? ଆମେ ଜୀବନରେ କିଛି ଗୋଟେ ଭଲ କାମ କରିଥିବା, ତ ସବୁ କିଛି ମାନେ ଲକିଲି ସେଇଟା ନର୍ମାଲ ହେଇଗଲା। ସେଇଟା ଆକ୍ଚୁଆଲି କମ୍ପ୍ଲେକ୍ସ ହେଇଥାନ୍ତା, ରାଇଟ୍?
ଡାଇବେଟିସ୍ ହେଇଥିଲେ ସେଟା ମୋତେ ବହୁତ ଟେନସନ୍ ଥିଲା କି ଏଭ୍ରିଡେ ତମକୁ ମାନେ ଯୋଉ blood sugar everyday morning check କରିବାକୁ ପଡ଼ିବ, ଖାଇବା ଚେକ୍ କରିବ, ବହୁତ ବେବିର ଡେଭଲପମେଣ୍ଟ, ଗ୍ରୋଥ ଫ୍ରୋଥ ଉପରେ ବହୁତ ଫରକ ପଡ଼ିଥାନ୍ତା।
very complex process.
ତ ଟେନସନ୍।
ମୁଁ ଆକ୍ଚୁଆଲି ପଜିଟିଭ ଥିଲି ସବୁ ଠିକ୍ ଠାକ୍ ବାହାରିବ, କାରଣ ମୁଁ ଜାଣିଥିଲି ତମେ ଲସି ପିଇଛ ବୋଲି କିନ୍ତୁ ଠିକ୍ ଅଛି, ହେଇଗଲା। ତାପରେ ସେକେଣ୍ଡ ଟ୍ରାଇମେଷ୍ଟର ଠିକ୍ ସେ କଟିଲା, ରାଇଟ୍? ମାନେ ମୁଁ ଜାଣି ତମ ଫିଜିକାଲ ଟିକେ ଚେଞ୍ଜେସ୍ ଥିଲା, ବଟ୍
ସେକେଣ୍ଡ ଟ୍ରାଇମିଷ୍ଟରରେ ଏଇଆ ତ କେବଳ ଏଇ ଗୋଟେ ଟେନସନ୍ ଥିଲା।
ଇଣ୍ଡିଆରୁ କି ଆସିପାରିବେନି।
ନାଇଁ, ଏଇ ଯୋଉ ଡାଇବେଟିସ୍ ସେଇଟା ଗଲା, ତାପରେ ଇଣ୍ଡିଆରୁ କେହି ଆସିପାରିବେନି ଆଉ
ବଟ୍ ସେଇଟା ଗୋଟେ ଆକ୍ଚୁଆଲି ଆମକୁ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ କଲା। ଆମ ପାଖରେ କିଛି ଅପସନ୍ ହିଁ ନାହିଁ, ଆମକୁ ନିଜକୁ ନିଜେ କରିବାକୁ ପଡ଼ିବ, ରାଇଟ୍? ତ
ଆମେ ଧୀରେ ଧୀରେ ନିଜକୁ ନିଜ ମେଣ୍ଟାଲି ପ୍ରିପେୟାର କରିବା ଷ୍ଟାର୍ଟ କରିଥିଲେ।
କାରଣ ମୁଁ ତାକୁ ମେଣ୍ଟାଲି ଷ୍ଟ୍ରଙ୍ଗ କରାଇଲି, ମୋ ସାଙ୍ଗେ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଯିବ, ହେଲା। ତ ସେଇଠୁ କିନ୍ତୁ ଆମେ ତାପରେ ଖୋଜିଲେ ବୋଧେ ମାନେ ଏଠି କିଛି ମେଡ୍ ଯଦି ମିଳିବେ, ରାଇଟ୍, କି ଆସି କାମ
ସେଟା ଆମେ ଥାର୍ଡ ଟ୍ରାଇମିଷ୍ଟର ଆଡ଼କୁ ଷ୍ଟାର୍ଟ କଲେ। ମାନେ ଖୋଜୁଥିଲି ମୁଁ, କେତେ ଜଣଙ୍କ ସହିତ କଥା ହେଲି କି ଆସିକି ଘରେ କାମ ମାନେ କୁକିଂ ବୁକିଂରେ ମୋତେ ହେଲ୍ପ କରିବେ, କ୍ଲିନିଂ ବ୍ଲିନିଂରେ।
ଘରେ ଟିକେ
ବଟ୍ ଫାର୍ଷ୍ଟ ଟ୍ରାଇମିଷ୍ଟରରୁ ଆମେ ରେଗୁଲାରଲି କ୍ଲିନିଂ ବହୁତ ଫ୍ରିକ୍ୱେଣ୍ଟଲି ଡାକିବା ଷ୍ଟାର୍ଟ କରିଦେଇଥିଲୁ। ଇଏ କହିଲେ କି ଆଉ ତମେ ଇଏ କରନି କିଛି, ନର୍ମାଲ କ୍ଲିନିଂ ବି ମୁଁ କିଛି ବି କରୁନଥିଲି। ଆକ୍ଚୁଆଲି ମୁଁ ବହୁତ ରେଷ୍ଟ ପାଇଛି। ଇଏ ବହୁତ ହେଲ୍ପ କରିଛନ୍ତି ସେ second ଟ୍ରାଇମିଷ୍ଟରରୁ କାମରେ ବହୁତ ହେଲ୍ପ କରିଛନ୍ତି ଆଉ କ୍ଲିନିଂ ବଗେରା।
ରୁହି ବି ବହୁତ help କରିଛନ୍ତି। ହେଲ୍ପ କଣ
ହେଲ୍ପ କ'ଣ ମାନେ ଯୋଉଟା ତମେ କରନି ନର୍ମାଲି, ସେଗୁଡ଼ା କିଛି ବି କଲ ତମେ।
ଆଚ୍ଛା। ତାପରେ ତାପରେ ଲାଷ୍ଟ ଟ୍ରାଇମେଷ୍ଟର।
ନାଇଁ, ଆକ୍ଚୁଆଲି ବହୁତ କାମ କରିଥିଲେ। ତ ଏହା ଗଲା। ଥାର୍ଡ ଟ୍ରାଇମିଷ୍ଟର ବେଳକୁ ଆକ୍ଚୁଆଲି ୱେଟ୍ ବହୁତ ବଢ଼ିଗଲାଣି। ରାତିରେ ଶୋଇବାରେ ବହୁତ ଡିଫିକଲ୍ଟି ହେଉଥାଏ। ମାନେ ସତରେ ମାନେ ଶୋଇକି ଜଷ୍ଟ ଗୋଟେ ଟର୍ନ ନେଇକି ବାଥରୁମ୍ ଯିବାଟା ବି ବହୁତ ଡିଫିକଲ୍ଟ।
ସେଇଟା ଆକ୍ଚୁଆଲି ମାନେ ସେଇଟା ଆକ୍ଚୁଆଲି ଆମେ ପୁଅମାନେ ଜାଣିପାରିବାନି, ଝିଅମାନେ ଜାଣିପାରିବେ। ମାନେ that's like ମୁଁ ମାଇ ଗଡ୍, ସେଇଟା ମାନେ ବେବି ବି ମାହି ବି ଫାଷ୍ଟ କିକ୍ କିକ୍ କରି ଷ୍ଟାର୍ଟ କରିଥିଲା ତା ପୂର୍ବରୁ ମାହି
ମାହି ସେକେଣ୍ଡ ଟ୍ରାଇମିଷ୍ଟର ଇଏ କରିବା ଷ୍ଟାର୍ଟ।
ରୁହି ଗଲା ମାମା ପେଟକୁ ଧରିବ, ମାହି କେମିତି କିକ୍ କରୁଛି।
ଥାର୍ଡ ଟ୍ରାଇମିଷ୍ଟରରେ ଏଇଆ କି ୱେଟ୍ ବହୁତ ବଢ଼ିଯାଇଥିଲା। କିନ୍ତୁ ମୁଁ ତ କେବେ ପ୍ରୋବ୍ଲେମ୍ ଗୁଡ଼ାକ ଯେଉଁ ରେଗୁଲାର ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରେନି, ମୋତେ ଭଲ ଲାଗେନି କିଛି କି ମୋ ଦେହ ଭଲ ଲାଗୁନି, ଇଏ ଲାଗୁନି, ଏମିତି କହିବା ପାଇଁ।
ମାନେ ଡକ୍ଟର କହିଥିଲେ ବହୁତ ପାଣି ପିଇବା ପାଇଁ। ହଁ, ମାନେ ତାପରେ ଆମେ ଥାର୍ଡ ଟ୍ରାଇମେଷ୍ଟର ଗୋଟେ ବଢ଼ିଆ, ଆମେ ଭିଡ଼ିଓ ବି ସେୟାର କରିଥିଲୁ, ଗୋଟେ ବଢ଼ିଆ ବେବି ସାୱାର କରିଥିଲୁ ସରପ୍ରାଇଜ।
ଥାର୍ଡ ଟ୍ରାଇମିଷ୍ଟରଟା ଭଲ ଥିଲା। ମୋତେ ଗୋଟେ ସରପ୍ରାଇଜ ମିଳିଛି, ଗୋଟେ ସରପ୍ରାଇଜ ବେବି ସାୱାର ପ୍ଲାନ୍ କରିଥିଲେ।
ମୁଁ ରୁହି ବି କରିଥିଲା।
ତ ସେଟା କମ୍ପ୍ଲିଟ୍ ସରପ୍ରାଇଜ ଥିଲା ମୋ ପାଇଁ।
ରୁହି ଟୋଟାଲ ରୁହିକି କୁହାଇନି, କାରଣ ରୁହି କହିଥିଲେ ଗୋଟେ ସରପ୍ରାଇଜ ଉପରେ ବ୍ୟାନ୍ ମିଳିଥାନ୍ତା, ବଟ୍ ହଁ।
38-39 ୱିକ୍ସ ଯାଏଁ ମୋର ସାଦଖିଆ ଚାଲିଛି ବୋଧେ। ପୁରା ଲାଷ୍ଟ ଲାଷ୍ଟ ଯାଏଁ ମୁଁ ପୁରା ସବୁ ୱିକେଣ୍ଡରେ ଯାଇ ଖାଉଥିଲି। ଆଣ୍ଡ ଆଉ ଗୋଟେ ଅଫିସ୍ ଲୋକମାନେ ଗୋଟେ ବି ସରପ୍ରାଇଜ ବେବି ସାୱାର ପ୍ଲାନ୍ କରିଥିଲେ। ସେଇଟା ବି ପୁରା କମ୍ପ୍ଲିଟ୍ ସରପ୍ରାଇଜ ଥିଲା। ମାନେ ଗୋଟେ ମିଟିଂ ମଝିରେ ଆସିଲା ମୋର କେକ୍ ଫେକ୍ ରୋଜାଲିନ୍ ପାଇଁ ଏମିତି ଆସିଲା ଯେ ଇଏ କହୁଛନ୍ତି କିଏ ଅର୍ଡ଼ର କରିଛି ଏଗୁଡ଼ାକ। ତ ସେଇଟା ବି ଗୋଟେ ସରପ୍ରାଇଜ ଥିଲା, ବହୁତ ଭଲ ଲାଗିଥିଲା। ତ ମାନେ ଯେତେ ନିୟର ଆଣ୍ଡ ଡିୟର ଯିଏ ବି ସବୁ ଥିଲେ, ସମସ୍ତେ ଏତେ ବଢ଼ିଆ ବଢ଼ିଆ ସରପ୍ରାଇଜ ଖାଇବା ପିଇବା ଦଉଥିଲେ। ତ ମୁଁ ବହୁତ ଖୁସି ଥିଲି, ହ୍ୟାପି ହ୍ୟାପି ହ୍ୟାପି। ତ ମୁଁ ହଁ, ଯେମିତି କହିଲି କି ସେ ତାପରେ ମାନେ ମନ୍ଦିର ପ୍ରତିଷ୍ଠା ଯାଏଁ ବି ସେ ବ୍ଲଗ୍ ବି ଦେଖିବେ ଆପଣ। ମୁଁ ଜୁଲାଇ 2ରେ ମନ୍ଦିର ଯାଇ ବି ପାରିଲି। ସେଦିନ ଭଲ ଫିଲ୍ କରୁଥିଲି, ଗଲି, ମନ୍ଦିର ପ୍ରତିଷ୍ଠା ଆଟେଣ୍ଡ କଲି, ଆସିଲି ଘରକୁ। ଲାଷ୍ଟ ଡେ ଯାଏଁ, ଜୁଲାଇ 2 ଯାଏଁ ବି ମୁଁ ଅଫିସ୍ କାମ କରିଛି, କାରଣ ଥାର୍ଡ଼ ଫୋର୍ଥ ବସିକି ପୁରା ମାନେ ମୁଁ 8 ଆୱାର୍ସ କାମ କରିପାରୁଥିଲି, କିଛି ପ୍ରୋବ୍ଲେମ୍ ନଥିଲା ମୋର। ତ ଫୋର୍ଥ ତ ଛୁଟି ଥାଏ। ଫିଫ୍ଥରେ ମର୍ଣ୍ଣିଂରେ ମୁଁ ସକାଳୁ ଗଲି ହସ୍ପିଟାଲ। ମୋର ଯେଉଁ ଫିଫ୍ଥ ମନ୍ଥରେ ଗୋଟେ ଅଲ୍ଟ୍ରାସାଉଣ୍ଡ ହେଲା, ସେଇଥିରେ ଡକ୍ଟର କହିଲେ କି ମୋତେ ଏଇଟା ବି ସର୍ଜରୀ କରିବାକୁ ପଡ଼ିବ, ମାନେ ସି ସେକ୍ସନ୍ ପାଇଁ ଯିବାକୁ ପଡ଼ିବ, କାରଣ ମୋର ଯେହେତୁ ଫର୍ଷ୍ଟ ଡେଲିଭରିରେ ଗୋଟେ ହିଷ୍ଟ୍ରି ଅଛି ପ୍ଲାସେଣ୍ଟା ପ୍ରିଭିଆର, ଆଉ ସେଥିପାଇଁ ଏଥରକ ବି ସର୍ଜରୀ କରିବାକୁ ପଡ଼ିବ, କାରଣ ସେମାନେ ରିସ୍କ ନେବାକୁ ଚାହୁଁନାହାନ୍ତି। ମେ ବି ୟୁଟ୍ରସ୍ ରପ୍ଚର୍ କରିଯାଇପାରେ ଯଦି ପେନ୍ ନେବ, ଇଏ ନେବ। ବଟ୍ ଷ୍ଟିଲ୍ ସେ ଡକ୍ଟର କହିଲା କି ତମ ଉପରେ ଅଛି, ତମେ ଯଦି ନର୍ମାଲ୍ ଟ୍ରାଏ କରିବାକୁ ଚାହୁଁଛ କରିପାରିବ, ବଟ୍ ରିସ୍କ ତମର। ଆଉ ଏଠି ନର୍ମାଲି ଏମିତି ମିଛ କହନ୍ତିନି ଡକ୍ଟର, ତ ମୁଁ ତାଙ୍କ ଉପରେ କମ୍ପ୍ଲିଟଲି ବିଲିଭ୍ କରୁଥିଲି।
ଏଠି ମାନେ ରେୟାରଲି ସର୍ଜରୀ କରନ୍ତି, ମାନେ ମୋଷ୍ଟଲି ତ କିଛି ନର୍ମାଲି ହୁଏ ତ ମାନେ 80% କେସ୍ ତ 8 9 8% 80% normal ହୁଏ।
ସେମାନେ ଏମିତି Normal. ସେ କଷ୍ଟ
ଆମେ ହସ୍ପିଟାଲ ଆକ୍ଚୁଆଲି ବ୍ଲଗ୍ ବି କରିଛେ, କିନ୍ତୁ ମାନେ ତା ଭିତର ବ୍ଲଗ୍ ମାନେ
ମାନେ କ'ଣଟା ଆକ୍ଚୁଆଲି ଚାଲିଥିଲା, କେତେ ଇମୋସନାଲି କ'ଣ ଚାଲିଥିଲା, କ'ଣ କ'ଣ ହେଲା, ଆଉ ମାନେ ଫିଜିକାଲ ପେନ୍ ସହିତ ଇମୋସନାଲ କଷ୍ଟଟା ବି ସେୟାର କରିବି। ହେଲ୍ଥ ୱାଇଜ୍ ମୋର କେବଳ ମାନେ ନି ପେନ୍ ହୁଏ, ବେଳେବେଳେ ଆଣ୍ଠୁ ପେନ୍ ହୁଏ ଆଉ ଛିଡ଼ା ହେଲା ବେଳକୁ, ଆଉ ରାତିରେ ଶୋଇବାରେ ଡିଫିକଲ୍ଟିଜ୍ ହୁଏ, ଗ୍ୟାଷ୍ଟ୍ରିକ୍ ଟାଇପ୍ର ଫିଲ୍ ହୁଏ। ଆଉ ଗୋଟେ ହେଲା କି ମୋତେ ଥରେ ବେବି ମୁଭମେଣ୍ଟ ମାନେ ଫିଲ୍ କରିପାରିନଥିଲି ବହୁତ ସମୟ। ମୁଁ ସେତେବେଳେ ଫାଷ୍ଟ ରହିଯାଇଥିଲି, ଗୋଟେ ସାବିତ୍ରୀ ଦିନ ଥିଲା, ତ ବେବି ମୁଭମେଣ୍ଟ ଫିଲ୍ କରିପାରିଲିନି ବୋଲି ମୋତେ ଏମର୍ଜେନ୍ସିରେ ଆମେ ହସ୍ପିଟାଲ ଯାଇଥିଲୁ। ମୁଁ ଡରି ଯାଇଥିଲି ସେଦିନ, ବହୁତ ଡରି ଯାଇଥିଲି, ନାଇଁ?
ହୁଁ, ଆକ୍ଚୁଆଲି ହଁ, ତା ଛଡ଼ା ମାନେ ଆପଣମାନଙ୍କ ଯୋଉ କମେଣ୍ଟ ଆସୁଥିଲା, ତା ଦ୍ୱାରା ବି ଟିକେ ବିଜି ରହୁଥିଲା, ରାଇଟ୍? ତ ମାନେ ବହୁତ ଭଲ ଭଲ ୱାର୍ଡସ୍, ମାନେ ବ୍ଲେସିଂସ୍ ବି ଆସୁଥିଲା, ତ ସବୁ କିଛି ହେଇକି ବହୁତ ଭଲସେ ହେଇଗଲା। ତ ମାନେ କେହି ପାଖରେ ନଥାଇକି ବି, ମାନେ ମୁଁ ତ ଆମେ କେବେ ଭାବିନଥିଲି ମାନେ ନା ଠିକ୍ ଅଛି।
ତ ହସ୍ପିଟାଲରେ କ'ଣ କ'ଣ ସବୁ ହେଲା, କ'ଣ ସବୁ ଏକ୍ସପିରିଏନ୍ସଟା ନେକ୍ସଟ ବ୍ଲଗ୍ରେ ସେୟାର କରିବା। ଆଜି ପାଇଁ ଏଇଠି ରହୁଛି।
ବାଏ।
ବାଏ।
Don't forget to like, share and subscribe to our channel. And don't forget to press the bell icon.